ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଯାଦୁଟୋନାର ବନ୍ଧନରୁ, ପୁଣି ଶୟତାନର ବନ୍ଧନରୁ, ପୁଣି ଭୂତ ପ୍ରେତ ଗୁଣି ଗାରେଡ଼ି, ପୁଣି ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ, ପୁଣି ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ଉନ୍ନତି, ସମୃଦ୍ଧି, ଆଶୀର୍ବାଦ, ସଫଳତା, ପୁଣି ସୁରକ୍ଷା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ, ପରିବାର ମଧ୍ୟରେ ଶାନ୍ତି, ପୁନର୍ମିଳନ, ଉନ୍ନତି ପାଇବା ନିମନ୍ତେ, ପୁଣି ରୋଗ ସଙ୍କଟ, ମହାମାରୀ, ଆପଦ ବିପଦରୁ ରକ୍ଷା ପାଇବା ନିମନ୍ତେ, ପୁଣି ଜଗତର ଅନେକ ପ୍ରକାର କ୍ଲେଶ, ପାପ, ଅପରାଧର ବନ୍ଧନ, ଶୟତାନର ମାୟା ଜାଲରୁ ରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ପରମେଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପୁଣି ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ବୁଦ୍ଧିଷ୍ଟ ହୋଇପାରନ୍ତି, ଆପଣ ଯେକୌଣସି ଧର୍ମାବଲମ୍ବୀ ହୋଇପାରନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଯେହେତୁ ପ୍ରଭୁ ଯୀଶୁ କୌଣସି ବିଶେଷ ବ୍ୟକ୍ତି ବା ଧର୍ମର ଈଶ୍ୱର ନୁହନ୍ତି, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର, ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ମନ, ଆତ୍ମା, ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ପରିବାରର ପରିସ୍ଥିତି ବଦଳାଇବା ପାଇଁ ଚାହାନ୍ତି, ତାହେଲେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହା ଆଶ୍ଚର୍ଯ୍ୟ ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ପ୍ରାର୍ଥନା, ଯାଦୁଟୋନା, ଗୁଣି ଗାରେଡ଼ି, ଭୂତ ପ୍ରେତ, ଶୟତାନର ବନ୍ଧନରୁ ମୁକ୍ତି ପ୍ରାର୍ଥନା, ଶାନ୍ତି ନିମନ୍ତେ ପ୍ରାର୍ଥନା, ରୋଗ ସଙ୍କଟ, ବିପଦ ଆପଦ ମହାମାରୀରୁ ଉଦ୍ଧାର, ମୁକ୍ତି, ପୁଣି ଆରୋଗ୍ୟ ସୁସ୍ଥତା ନିମନ୍ତେ ପ୍ରାର୍ଥନା, ପୁଣି ଜୀବନ ପରିବର୍ତ୍ତନ ନିମନ୍ତେ ଏହା ପ୍ରାର୍ଥନା। ଯେହେତୁ ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନ କରନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଆପଣଙ୍କର ଆତ୍ମା, ମନ, ପ୍ରାଣ ପରିବର୍ତ୍ତନ ହେବ, ଆପଣଙ୍କୁ ପାପର ବନ୍ଧନରୁ ମୁକ୍ତି ମିଳିବ, ପରିତ୍ରାଣ ମିଳିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଏହା ମନେ କରନ୍ତୁ ନାହିଁ ଯେ ଆପଣ ତ ଖ୍ରୀଷ୍ଟିଆନ ନୁହନ୍ତି, ଆଉ କେମିତି ମୁଁ ଏଇ ପ୍ରାର୍ଥନା ଶୁଣିବି, ମୁଁ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି, ଯେହେତୁ ମୁଁ ତ ଜଣେ ଖ୍ରୀଷ୍ଟିଆନ ନୁହେଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଏହା ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଯେଉଁମାନେ ଭାବନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ତାହା ସମ୍ପୂର୍ଣ୍ଣ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ। ଆଜି ଭାରତର ବିଭିନ୍ନ ସ୍ଥାନରୁ, ପୃଥିବୀର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଯେଉଁମାନେ ଦୀର୍ଘ ବର୍ଷ ଧରି ଅପେକ୍ଷାରେ ଥିଲେ, ଅନେକ ଅନେକ ଟଙ୍କା ଖର୍ଚ୍ଚ କରି ଅନେକ ବୈଦ୍ୟ ନିକଟକୁ ଯାଏ, ଡକ୍ଟର ନିକଟକୁ ଯାଏ, ଅନେକ ଯେଉଁମାନେ ଔଷଧ ଦିଅନ୍ତି, ସେହିପରି ବାବା, ଓଝା, ତାନ୍ତ୍ରିକମାନଙ୍କ ନିକଟକୁ ଯାଇ ଆଜି ନିରାଶରେ ଅଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମ ସହିତ ଯୋଗାଯୋଗ କରିଅଛନ୍ତି, ସେମାନଙ୍କର କୋଳରେ ଆଜି ପୁତ୍ର ସନ୍ତାନ ପ୍ରଭୁ ଯୀଶୁ ଦେଇଛନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ପୁତ୍ର ସନ୍ତାନ ପାଇବାର ଅଧିକାର ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ଶୟତାନର ବନ୍ଧନରୁ, ଭୂତ ପ୍ରେତ, ଗୁଣି ଗାଡ଼ି, ଅନେକ ପ୍ରକାର ମନ୍ଦ ଆତ୍ମାର ଶକ୍ତିରୁ ମୁକ୍ତି ପାଇବେ, ସୁସ୍ଥତା, ଆରୋଗ୍ୟ ପାଇବେ, ଉଦ୍ଧାର ପାଇବେ। ଆପଣ ଯଦି ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟ ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ, ମିଳନ, ପୁନର୍ମିଳନ ପାଇବା ପାଇଁ ଚାହାନ୍ତି, ପରିବାର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଆପଣ ଯଦି ଚାହାନ୍ତି ଯେ ଆପଣଙ୍କ ପରିବାର ପରିସ୍ଥିତି ବଦଳେଇ ଯାଉ, ଆପଣଙ୍କ ପରିବାର ଅନ୍ଧକାର ଦୂର ହେଉ, ଆପଣଙ୍କ ପରିବାର ସମସ୍ତ ସମସ୍ୟା, ଚିନ୍ତା, କଷ୍ଟ, ସମସ୍ୟା ଦୂର ହେଉ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନକୁ ବଦଳାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପରିବାର ପରିସ୍ଥିତିକୁ ବଦଳାଇବେ। ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଜି ପ୍ରତିଦିନ ପୃଥିବୀର କୋଣ କୋଣରୁ ଆମମାନଙ୍କ ସହିତ ଯେଉଁମାନେ ଯୋଗାଯୋଗ କରନ୍ତି, ସେମାନଙ୍କ ଜୀବନ ଆଦି ବଦଳି ଅଛି। ସେମାନଙ୍କ ଜୀବନରେ ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶିତ ହେଉଅଛି। ଆଜି ପ୍ରତିଦିନ ଅନେକ ଅନେକ ଲୋକମାନେ ନିଜ ଜୀବନରେ ଈଶ୍ୱରଙ୍କ ମହିମାକୁ ଦେଖୁଅଛନ୍ତି, ଆଶ୍ଚର୍ଯ୍ୟ କର୍ମକୁ ଦେଖୁଅଛନ୍ତି, ପୁଣି ଜୀବନକୁ ପରିବର୍ତ୍ତନ କରୁଅଛନ୍ତି। ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନକାରୀ ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ପରିବର୍ତ୍ତନ ହୁଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କୌଣସି ବ୍ରାହ୍ମଣ ଆଦିବାସୀ, ଦଳିତ କିମ୍ବା ହରିଜନ ହୁଏନି, କିମ୍ବା କୌଣସି ହରିଜନ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ବ୍ରାହ୍ମଣ ହୁଏନି। ଏସବୁ ମିଥ୍ୟା, ପୁଣି ଏସବୁ ଭ୍ରାନ୍ତ ଧାରଣା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି ଧର୍ମ ବଦଳି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ବଦଳେ, ମଣିଷର ସ୍ୱଭାବ ବଦଳେ, ମଣିଷର ଆତ୍ମା, ମନ, ପ୍ରାଣ ବଦଳେ, ମଣିଷର ଚରିତ୍ର ବଦଳିଯାଏ। ପୁଣି ମଣିଷ ଉତ୍ତମ ବ୍ୟକ୍ତି ହୁଏ, ପାପର ମାର୍ଗ ପରିତ୍ୟାଗ କରେ, ସମସ୍ତ ପ୍ରକାର ଅନ୍ଧକାର ବନ୍ଧନରୁ ମଣିଷ ମୁକ୍ତି ପାଏ, ଶାନ୍ତି ପାଏ, ଜୀବନରେ ଏକ ନୂତନ ମଣିଷ ହୁଏ, ନୂତନ ଜୀବନ ପାଏ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତୁ, ସମସ୍ତ ପ୍ରକାର ସଂସାରର ମାୟାଜାଲରୁ, ଅନ୍ଧକାରରୁ ମୁକ୍ତି ପାଆନ୍ତୁ। ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ପରିସ୍ଥିତିକୁ ବଦଳାଇ ଦେବ। ଯଦି ଆପଣ ବିଶ୍ୱାସର ସହିତ, ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ମନ, ପ୍ରାଣ, ଆତ୍ମା ସହିତ, ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣିବେ, ଗ୍ରହଣ କରିବେ, ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ଜୀବନରେ ମୁକ୍ତି ପ୍ରାପ୍ତ ହେବେ। ପ୍ରଭୁ ଯୀଶୁଙ୍କ ନିକଟରେ କୌଣସି ଅସମ୍ଭବର ବିଷୟ ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ନିକଟକୁ ଆସନ୍ତୁ, ମୁକ୍ତି ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ପ୍ରତିଦିନ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଗୁଗଲ୍ ମିଟ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ସଭା ହୁଏ। ପରିବାରମାନଙ୍କ ନିମନ୍ତେ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ପୁଣି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରତିଦିନ ପ୍ରାର୍ଥନା ସଭା ହୁଏ। ଆମମାନଙ୍କର ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା, ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ, ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ। ପୁଣି ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା, ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ଉପବାସ ରୁହନ୍ତୁ, ପୁଣି ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଗୁଗଲ୍ ମିଟ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କୁ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ପ୍ରାର୍ଥନାର ଲିଙ୍କ୍ ପଠାଇବୁ। ସେ ଲିଙ୍କ୍କୁ ସ୍ପର୍ଶ କରି ଆପଣ ଜଏନ୍ କରିବାକୁ ପାରିବେ। ନଚେତ୍ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଆମମାନେ ଆପଣଙ୍କୁ ପଠାଇବୁ। ସେଇ କୋଡ଼୍ଟି ସିଧାସଳଖ ଗୁଗଲ୍ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631। ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। Hallelujah, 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 hallelujah. Hallelujah, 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 hallelujah. Hallelujah. ଧର୍ମମୟ, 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 ଧର୍ମମୟ। ହାଲେଲୁୟା। ପବିତ୍ର, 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 ଅତି ପବିତ୍ର ପରମେଶ୍ୱର। ହାଲେଲୁୟା। ସୁଭାଜନ ପରମେଶ୍ୱର। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପରିତ୍ରାଣକାରୀ ପରମେଶ୍ୱର ତୁମେ ଧନ୍ୟ। ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ଧନ୍ୟ। ମଙ୍ଗଳମୟ ତୁମେ ଧନ୍ୟ। ରିଲମାନା ଶବାଲା ଦୌରି ଲମାନା ସନ୍ଦଲା ରୋଲା ଦୌରି ଲମାନା ଗା ଶଗା ତିରୋ ଲମା। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପରିତ୍ରାଣକାରୀ ପରମେଶ୍ୱର ତୁମେ ଧନ୍ୟ। ମଙ୍ଗଳମୟ ପରମେଶ୍ୱର ତୁମେ ଧନ୍ୟ। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ପ୍ରେମିକ ଈଶ୍ୱର ତୁମେ ଧନ୍ୟ। ମଙ୍ଗଳମୟ ଈଶ୍ୱର ତୁମେ ଧନ୍ୟ। କରୁଣାମୟ ଈଶ୍ୱର ତୁମେ ଧନ୍ୟ। ଅତ୍ୟନ୍ତ ଦୟାଳୁ ପ୍ରେମିକ ପରମେଶ୍ୱର, ମଙ୍ଗଳମୟ ସତ୍ୟ ସନାତନ ଜୀବନ୍ତ ଈଶ୍ୱର ତୁମେ ଧନ୍ୟ।
ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ରି ଲମାନା ଶବାଲା ତୋରି ଲମାନା ଶଗା ତିରୋ ଲମାନା ମା ଶବା ରୁ ଲବାଲା ବୋରି ଲମାନା ଶନ୍ଦଲା ରୋଲା ଦୋରି ଲମାନା ଗା ଶଗା ତିରୋ ଲମାନା ମା ଶନ୍ଦଲା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମେ ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ। ପବିତ୍ର, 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 ପବିତ୍ର ପରମେଶ୍ୱର। ଓ ଧର୍ମମୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ମୃତକୁ ଜୀବନ ଦେବା ପରମେଶ୍ୱର, ଅନ୍ଧକୁ ଚକ୍ଷୁ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜ ପଙ୍ଗୁକୁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର। ଏକମାତ୍ର, ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ମୂକ ବଧିରକୁ ଶୁଣିବା ପାଇଁ, କହିବା ପାଇଁ ଶକ୍ତି ଦେବା ପରମେଶ୍ୱର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ। ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ଏକମାତ୍ର ମଙ୍ଗଳମୟ, ଦୟାମୟ, ପ୍ରେମମୟ, କ୍ଷମାମୟ, କରୁଣାମୟ, ଏକମାତ୍ର କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ହାଲେଲୁୟା। ଏକମାତ୍ର ପବିତ୍ର ଈଶ୍ୱର। ହାଲେଲୁୟା। ପ୍ରଭୁ, ତୁମେ ଧନ୍ୟ, ତୁମ ଉପରେ ଈଶ୍ୱର ଆଉ କେହି ନାହାନ୍ତି। ତୁମେ ହିଁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର ପ୍ରଭୁ ଯୀଶୁ ରାଜା। ତୁମେ ହିଁ ଏକମାତ୍ର ସମଗ୍ର ମାନବ ଜାତିର ପରିତ୍ରାଣକାରୀ ପରମେଶ୍ୱର। ହାଲେଲୁୟା। ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ଧନ୍ୟ। ସମଗ୍ର ମାନବ ଜାତିକୁ, ହଁ ପ୍ରଭୁ, ପାପରୁ ରକ୍ଷା କରିବା ପରମେଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ରିମାନା ଶବାଲା ଦୋରିଲା ଧୀରୋ ଲମାନା ସନ୍ଦଲା ରଗା ଶଗା ତିରୋ ଲମାନା ମାନା ମାନା ମା ରୁ ଲବାଲା ବୋଶି ଖଲା ବୋରି ଲମାନା ଶବା ରଖା ତିରୋ ଲମାନା ସନ୍ଦଲା ରୋଲା ଦୋରି ଲମା ଓରି ବକର ବକରେ ବକର ବକରେ ବକର ବକରେ ବକର ବକରେ ବକର ବକ ରୁ ଲମାନା ଶବାଲା ଦୋରି ଲମା ରଖା ତିରୋ ଲମାନା ସନ୍ଦଲା ରୋ ରୁ ଲବାଲା ଶବାଲା ଦୋରି ରବାଲା ଲୋରି ଲମାନା ଶୋ ଲବାଲା ବୋ ତିରୋ ଲା ରୁ ଲବା ଲବା ଶଗା ତିରୋ ରୁ ଶମନ। ହାଲେଲୁୟା। ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ। Hallelujah, hallelujah, hallelujah. ପବିତ୍ର, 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 ପବିତ୍ର ପରମେଶ୍ୱର, ଓହ୍ଲାଇଆସ। ପବିତ୍ର ଆତ୍ମା, ତୁମେ ଓହ୍ଲାଇଆସ। ପରାକ୍ରମୀ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ, ଆଶ୍ଚର୍ଯ୍ୟ, ସତ୍ୟ ସନାତନ ଅଲୌକିକ ପରମେଶ୍ୱର, ଏକମାତ୍ର ଅନାଦି ଅନନ୍ତ ପରମେଶ୍ୱର, ଏକମାତ୍ର ଆଦି ଓ ଅନ୍ତ, ଆଲଫା ଓମେଗା ପରମେଶ୍ୱର। ଖାଲାମାନା ଶବା ଋଷିଲମାନା ମାନାମା ସନ୍ଦଲା ରୋଲା ଦୌଡ଼ିଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ। ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ। ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ ଆଶ୍ଚର୍ଯ୍ୟ, ପବିତ୍ର, ପ୍ରେମିକ, ଧାର୍ମିକ ଈଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ରି ଲମାନା ଶବାଲା ଦୌଡ଼ି ଲମାନା ମାନା ମା ଶଗା ରଗା ଶବାଲା ବୋଡ଼ି ଲମାନା ସନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ। ଏଇ ସମୟରେ ପବିତ୍ର ଆତ୍ମା ଓହ୍ଲାଇ ଆସ, ମୋ ଭଉଣୀଙ୍କୁ ସ୍ପର୍ଶ କର। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଅପେକ୍ଷାରେ ଅଛି, ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଆଜି ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ସନ୍ତାନ ପ୍ରାପ୍ତି ନିମନ୍ତେ ଆଉ ପୃଥିବୀରେ ଏଣେ ତେଣେ ଭ୍ରମଣ କରି ପ୍ରଭୁ ନିରାଶରେ ଅଛନ୍ତି, ଆଜି ସେଇ ଭଉଣୀଙ୍କ ଜୀବନରେ କାର୍ଯ୍ୟ କର। ଏ ପ୍ରାର୍ଥନାକୁ ଯେତେ ଭାଇ ଭଉଣୀ ଶୁଣୁଅଛନ୍ତି, ଏ ପ୍ରାର୍ଥନାକୁ ଯେତେ ପରିବାର ଶୁଣୁଅଛନ୍ତି, ପ୍ରତ୍ୟେକ ପରିବାର ମଧ୍ୟରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ପରିବାର ମଧ୍ୟ ତୁମେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ଏ ପ୍ରାର୍ଥନା ମାଧ୍ୟମରେ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ପରିବର୍ତ୍ତନ କର। ଯେଉଁମାନେ ବିଶ୍ୱାସର ସହିତ, ଧ୍ୟାନର ସହିତ, ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ, ଅନ୍ତଃକରଣ ସହିତ ଯେଉଁମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ରି ଲବାଲା ଶଗଲା ଦୌଡ଼ି ଲମାନା ସନ୍ଦଲା ରୋଲା ଦୌଡ଼ିଲା ରୁବାଲା ବୋଡ଼ି ଲମାନା ସନ୍ଦଲା ରୋ ରିଷି ଖଲାବାରା ଶବାଲା ଦୌଡ଼ି ଲମା। Hallelujah. Thank you, Jesus. Hallelujah. Oh, we welcome you, Holy Ghost. Hallelujah. Lord, pour out your anointing upon each and every person, those who are listening this prayer. Hallelujah. Those who are watching this prayer. Hallelujah. Rilama, Rikala bori tabara shikala dori lama. Ramana mana ma shandala. ପବିତ୍ର ଆତ୍ମା, ତୁମେ ଓହ୍ଲାଇସ କପୋତ ସ୍ପରିପି। ପବିତ୍ର ଆତ୍ମା, ତୁମେ ଓହ୍ଲାଇସ, ତୁମେ ଓହ୍ଲାଇସ। ପବିତ୍ର ଆତ୍ମା, ତୁମେ ଓହ୍ଲାଇସ। ରିଖଲମାନା ଶବାଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରିବାଲା ଦୌଡ଼ି ଲମାନା ସନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ। ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ। ଅନୁଗ୍ରହର ଆକର, ତୁମେ ଧନ୍ୟ। ରିଲମାନା ଶବାଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭ ମଧ୍ୟରେ ଯାହା କିଛି ଦୁର୍ବଳତା, ରୋଗ, ସଙ୍କଟ, ବ୍ୟାଧି ରହିଛି, ମୋ ଭାଇଙ୍କ ଶରୀର ମଧ୍ୟରେ ଯାହା କିଛି ରୋଗ, ସଙ୍କଟ, ଦୁର୍ବଳତା ରହୁଛି, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ଏଇ କ୍ଷଣ ଯୀଶୁଙ୍କ ନାମରେ ଦୂରକୁ ଯାଅ। ସମସ୍ତ ଦୁର୍ବଳତା, ଶୟତାନର ବନ୍ଧନ, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଏକ ବର୍ଷ ଭିତରେ ପ୍ରଭୁ, ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର ଏବଂ ମୋ ଭଉଣୀଙ୍କ ଗର୍ଭରେ ଏକ ସନ୍ତାନ ଦିଅ। ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ଝିଅ ନିମନ୍ତେ ଅପେକ୍ଷା କରୁଅଛି, ଝିଅ ପ୍ରଦାନ କର। ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ପୁଅ ନିମନ୍ତେ ଅପେକ୍ଷା କରୁଅଛି, ଏକ ପୁଅ ପ୍ରଦାନ କର। ରି ଲମାନା ଶବଲ୍ଲା ଦୌଡ଼ି ଲମାନା। ଯୀଶୁଙ୍କ ନାମରେ ମୋ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଅଛି। ମୋ ଭଉଣୀଙ୍କର ସମସ୍ତ ଦୁର୍ବଳତାକୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୂର କରୁଅଛି। ପୁଣି ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମା, ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମରେ, ପରମାତ୍ମା ପରମେଶ୍ୱରଙ୍କ ନାମରେ ମୋ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଛି। ହାଲେଲୁୟା। ଆଜି ଯେଉଁ ପରିବାରମାନଙ୍କରେ ପ୍ରଭୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହଁ ଅନେକ ଅଶାନ୍ତି, ଅସ୍ଥିରତା, ଗଣ୍ଡଗୋଳ, ପୁଣି ଅନେକ ପ୍ରକାର ପ୍ରଭୁ ମତଭେଦ, ପୁଣି ରାଗ, ହିଂସା, କ୍ରୋଧ, କଳି, ଛଳ, କପଟ, ପୁଣି ଅନେକ ପ୍ରକାର ଅଶ୍ଳୀଳତା, ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଭରି ରହିଛି, ଯୀଶୁଙ୍କ ନାମରେ ଦୂର ହୋଇଯା। ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ବନ୍ଧନ, ଆଜି ଭୂତ, ପ୍ରେତ, ଗୁଣି ଗାରିଡ଼ି, ଆଜି ଅନେକ ପ୍ରକାର ଶୟତାନର କାର୍ଯ୍ୟ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ପ୍ରଭୁ ବିଭ୍ରାନ୍ତ, ଅନେକ ପ୍ରକାର ପ୍ରଭୁ ମତଭେଦ, ଅନେକ ପ୍ରକାର ପ୍ରଭୁ ଅମିଳନତା, ଅପ୍ରେମ, ପୁଣି ଅନେକ ପ୍ରକାର ଛଳ, କପଟ, ଈର୍ଷା, ଗଣ୍ଡଗୋଳ, ଅଶାନ୍ତି, ଅସ୍ଥିରତା ଯୀଶୁଙ୍କ ନାମରେ ଧମକ ଦେଉଛି। ହାଲେଲୁୟା। ଦୁଷ୍ଟ ଶୈତାନ, ପାପୀ, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ଯୀଶୁଙ୍କ ନାମରେ ଦୂର ଯାଅ। ରି ଲମାନା ଶବାଲାଥା ରିଖା ପାରା ଶଖା ତିରୋ ଲମାନା ସନ୍ଦଲା। ଦୁଷ୍ଟ ଶୈତାନ, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ଯୀଶୁଙ୍କ ନାମରେ ଦୂର ଯା। ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଥିବା ଶୈତାନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ଅନେକ ପ୍ରକାର ଅସ୍ଥିରତା, ଅଶାନ୍ତି ନେଇକି ଆସିଥିବା ଶୈତାନ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଚୋର, ଡାକୁ, ବଦମାସ, ମିଥ୍ୟାବାଦୀ ଶୈତାନ, ଘୃଣ୍ୟ କଳଙ୍କିତ ପରୀକ୍ଷକ ଶୈତାନ, ଦିଆବଳ ଶୈତାନ, ଯୀଶୁଙ୍କ ନାମରେ ଦୂର ଚଲ, ହଟ। ନରକ ଯନ୍ତ୍ରଣାରେ କଲବଲ ଛଟପଟ ହୋଇ ମରିବୁ। You nonsense, wicked rascal devil, get out in the mighty name of Jesus. Hallelujah. I command you, get out of this family, get out of my brother and sister. ଆଜି ଶୈତାନର ବନ୍ଧନ ଦ୍ୱାରା ଗୁଣି ଗାରିଡ଼ି, ଯାଦୁ ଟୋନା, ତନ୍ତ୍ର ମନ୍ତ୍ର, ଅନେକ ପ୍ରକାର ଶୟତାନର କାର୍ଯ୍ୟ ଦ୍ୱାରା ଆଜି ଯେଉଁମାନଙ୍କ ଜୀବନରେ ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ପରିବାର ମଧ୍ୟରେ ଅଶାନ୍ତି, ଅସ୍ଥିରତା, ଆଜି ବିଜନେସରେ ପ୍ରଭୁ ସମସ୍ୟା, ପୁଣି ବ୍ୟବସାୟରେ ଅନେକ ପ୍ରକାର କଷ୍ଟ, ପୁଣି ପରିବାର ମଧ୍ୟରେ ଅନେକ ପ୍ରକାର ଅଶାନ୍ତି, ଅସ୍ଥିରତା, ଅନେକ ଗଣ୍ଡଗୋଳ, ଅନେକ ପ୍ରକାର ପ୍ରଭୁ ମତଭେଦ, ଦଳଭେଦ, ଅପ୍ରେମ, ଅମିଳନ, ଭାଇ ଭଉଣୀଙ୍କ ମଧ୍ୟରେ, ବାପା ମାଆଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ଅସ୍ଥିର, ଅଶାନ୍ତି, ପୁଣି ଆଜି ପରିବାରମାନଙ୍କରେ ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ଆଜି ଯେଉଁ ପରିବାରମାନଙ୍କରେ ପ୍ରଭୁ, ଆଜି ପ୍ରଭୁ ଭାଇ ଭଉଣୀମାନେ ଆଜି ଯେଉଁ ପରିବାର ମଧ୍ୟରେ ଶଯ୍ୟାଗତ ଅଛନ୍ତି ପ୍ରଭୁ, ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଯୀଶୁଙ୍କ ନାମରେ ସମସ୍ତ ରୋଗ ବ୍ୟାଧି ଯୀଶୁଙ୍କ ନାମରେ ଦୂର ଯା। Hallelujah. I command you, sickness and the weakness, in the mighty name of Jesus, go away. यीशु मसीह के नाम से सारी बीमारी दूर जा, सारी रोग, संकट, समस्या, महामारी, तकलीफ और कष्ट, शैतान का दिया हुआ बंधन, क्लेश यीशु मसीह के नाम से दूर जा। हालेलुया। दुष्ट शैतान, पापी, पाखंडी शैतान, तेरे सारे माया जाल को मैं तोड़ता हूँ यीशु मसीह के नाम से। तेरे सारे घिनौने हरकत को मैं यीशु मसीह के नाम से, यस, तोड़ता हूँ। हालेलुया। शैतान, तेरे सिर को मैं अपने पाँव में कुचलता हूँ यीशु मसीह के नाम से। रू खलबा शका तिरो लमाना शंदलरो रबा लदोरी लमाना माना माना मो शिंदलो रू लबा लबा शगा तिरो लमा शंदला। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ସ୍ପର୍ଶ କର। ଯେଉଁମାନେ ଏହି ପ୍ରାର୍ଥନା ବିଶ୍ୱାସର ସହିତ ଶୁଣୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର, ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ଯେଉଁ ପରିବାର ଏ ପ୍ରାର୍ଥନା ଶୁଣୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। In the mighty name of Jesus, in the righteous name of Jesus, in the glorious name of Jesus, I declare the power of God, anointing, miracle and supernatural blessings and healing and deliverance. Hallelujah. Lamana ragala shabala dori lama ori bakara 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 rikala bori lamana shandala ru lamana mana shintilo rapatiro laga shaga tiro lamana shandala. यीशु मसीह के नाम से छुटकारा, चंगाई मिले। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେଉଁ ଭଉଣୀ ପ୍ରଭୁ ଦୀର୍ଘ ଅନେକ ବର୍ଷ ଧରି ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଅଛନ୍ତି, ପ୍ରଭୁ ତୁମେ ଆଜି ହିଁ ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ବର୍ତ୍ତମାନ ଏଇ କ୍ଷଣି ମୋ ଭଉଣୀଙ୍କ ମସ୍ତକରେ ତୁମରି ହସ୍ତ ରଖ, ତୁମରି ଅଭିଷେକକୁ ଅନୁଭବ କରିବାକୁ ଦିଅ, ତୁମରି ଉପସ୍ଥିତିକୁ ଅନୁଭବ କରିବାକୁ ଦିଅ। ଆଜି ଯେଉଁ ଭାଇ ପ୍ରଭୁ ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ନିଜ ସ୍ତ୍ରୀଙ୍କ ସହିତ ପ୍ରତି ମାସ ଅପେକ୍ଷା କରନ୍ତି, ପ୍ରଭୁ ମୋ ଭାଇଙ୍କର ମସ୍ତକ ତୁମେ ସ୍ପର୍ଶ କର। ଆଜି ଯେଉଁ ପରିବାରରେ ଯାଦୁ ଟୁନାର ବନ୍ଧନ, ଗୁଣି ଗାରିଡ଼ି, ଭୂତ ପ୍ରେତ, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଅଶୁଚି ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ରିଖଲା ପାରା ଶିଖଲା ଦୌଡ଼ି ଲମା। ଆଜି ଯେଉଁ ଭାଇ ଭଉଣୀମାନଙ୍କ ଜୀବନରେ ରୋଗ ସଙ୍କଟ, ବ୍ୟାଧି ଶଯ୍ୟାଗତ, ଯୀଶୁଙ୍କ ନାମରେ ସମସ୍ତ ବ୍ୟାଧି ଦୂର ଯା, हट चल, यीशु मसीह के नाम से। री ଲବାଲା ଶବଥିରୋ ଲବାନା ଶନ୍ଥୁରୋ ଲବା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଓ ପବିତ୍ର ଈଶ୍ୱର, ଧର୍ମମୟ, ମଙ୍ଗଳମୟ, ପ୍ରେମମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କରୁଣାର ସାଗର, ପ୍ରେମମୟ ଈଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପ୍ରଭୁ ତୁମେ ଦୟା କର। ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ବିଶ୍ୱାସ ଅନୁସାରେ ତୁମେ କାର୍ଯ୍ୟ କର। ଆଶ୍ଚର୍ଯ୍ୟ ମହିମାକୁ ପ୍ରକାଶ କର। ପ୍ରତ୍ୟେକଙ୍କ ଜୀବନକୁ ତୁମେ ସ୍ପର୍ଶ କର। Thank you Jesus, hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ମୋ ଭାଇ ଭଉଣୀମାନଙ୍କର ବିଶ୍ୱାସକୁ ତୁମେ ପ୍ରଭୁ ଗ୍ରହଣ କରିଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍, ଆମେନ୍, ଆମେନ୍।